ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ର କୂଳରେ ମଦ୍ୟପ ବୋଲେରୋ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ମଦ ପିଇ ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା। ଫୁଟପାଥ ଉଠା ଦୋକାନୀଙ୍କ ଉପରେ ଭାରସାମ୍ୟ ହରାଇ ଚଢ଼ାଇ ଦେଲେ ବୋଲେରୋ। ଏକାଧିକ ଉଠା ଦୋକାନୀ ଆହତ ହୋଇଥିବା ବେଳେ କିଛି ଉଠା ଦୋକାନୀ ଜୀବନ ବିକଳରେ ଯୁଆଡ଼େ ପାରିଲେ ଦୌଡ଼ିଲେ। ଘଟଣା ପରେ ସ୍ଥାନୀୟ ଲୋକେ ବୋଲେରୋ ଡ୍ରାଇଭରଙ୍କୁ ଧରି ନିସ୍ତୁକ ପିଟିଲେ। ସୂଚନା ଅନୁସାରେ, ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ର କୂଳ ଅଞ୍ଚଳରେ ସନ୍ଧ୍ୟା ସମୟରେ ଏକ ବୋଲେରୋ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିବା ସହିତ ସମୁଦ୍ର କୂଳ କାଠପୋଲ ନିକଟରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବ୍ୟବସାୟ କରୁଥିବା ଉଠା ଦୋକାନୀମାନଙ୍କ ଉପରେ ଚଢ଼ି ଯାଇଥିଲା। ଏକ ଆଇସ୍କ୍ରିମ୍ ଗାଡ଼ିଟି ବୋଲେରୋ ଚକା ତଳେ ପଶିଯିବା କାରଣରୁ କାଠପୋଲ ନିକଟରେ ଅଟକି ରହିଥିଲା ବୋଲେରୋ। ତେବେ ଏହି ଘଟଣାରେ ଦୁଇ ଜଣ ଉଠା ଦୋକାନୀ ଆହତ ହୋଇଥିବା ସୂଚନା ରହିଛି। ଏହି ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି କରିଥିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।